କେକ୍ର ରେସିପି ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ଖାସ୍ କରିକି ଛୋଟ ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ ହେଇଥାଏ କେକ୍। ଆଉ ସାଙ୍ଗେ ସାଙ୍ଗେ ଆମେ କେମିତି ଘରେ ଏଇ କେକ୍ର ରେସିପି ବନେଇ ପାରିବା, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଡରା କେକ୍ର ରେସିପି। ଢେର ସାରା ଚକୋଲେଟ୍ରେ ଭର୍ତ୍ତି, ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ପିଲାମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ଥରେ ଯଦି ଆପଣ ଏଇ ରେସିପିଟି ଘରେ ବନେଇଛନ୍ତି, ତାହେଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଆଉ ବହୁତ ହି କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ସାଙ୍ଗେ ସାଙ୍ଗେ ବନିଯିବ। 10 ମିନିଟ୍ରେ କେକ୍ ରେଡ଼ି, ଆପଣଙ୍କ ପିଲାକୁ ସାଙ୍ଗେ ସାଙ୍ଗେ ଆପଣ ଖାଇବା ପାଇଁ ଦେଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି, ଡରା କେକ୍ ରେସିପି ଫଟାଫଟ କେମିତି ବନେଇ ପାରିବା। ସେଥିପାଇଁ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁ ଆମେ ଗୋଟେ ନେଇଯିବା ବାଉଲ୍, ସେଇଥିରେ ଆମେ କେକ୍ର ବେଟରଟିକୁ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି, ତା ସାଙ୍ଗରେ ଏଇଠି ଆମେ ଗୋଟେ ମେଜରିଂ କପ୍ ନେଇଯିବା। ଏଇଟା ମୁଁ ହାଫ୍ କପ୍ ବାଲା ନେଇଛି ମେଜରିଂ କପ୍। ସେଇଥିରେ ଆମେ ନେଇଯିବା ହାଫ୍ କପ୍ ଅଟା। ଏଇଠି ଆମେ ଟିକେ ଷ୍ଟ୍ରେନର୍ ସାହାଯ୍ୟରେ ଚଲେଇ ନେବା। ତା ସାଙ୍ଗରେ ଆମେ ନେଇଯିବା ଆଉ ହାଫ୍ କପ୍ ମଇଦା। ହାଫ୍ କପ୍ ଅଟା, ହାଫ୍ କପ୍ ମଇଦା, ୟାକୁ ଆମେ ମିକ୍ସ କରିକି ଭଲ ଭାବରେ ଚଲେଇ ନେବା। ଚାଲନ୍ତୁ, ଏଇଠି ଟିକେ ଯାହା ବି ଏକ୍ସଟ୍ରା ଦଦର ଥିବ ବାହାରିଯିବ, ସେଥିପାଇଁକି ମୁଁ କ୍ଲିଅର୍ ହେଇଗଲି। ଏଇଠି ଏବେ ଆମେ ନେଇଯିବା ଏଇଠି ହାଫ୍ କପ୍ରୁ ଟିକେ କମ୍ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ ମିଲ୍କ ପାଉଡ଼ର। ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିନେବା। ଚାଲନ୍ତୁ, ଆଉ କିଛି ସାମଗ୍ରୀ ମଧ୍ୟ ଆଡ଼୍ କରିନେବା। ଏଇଠି ଆମେ ସେମ୍ ସେଇ କପ୍ରେ ନେଇଯିବା ହାଫ୍ କପ୍ର ଚିନି ପାଉଡ଼ର। ଆପଣ ଯେତିକି ମିଠା ଖାଇବେ, ସେଇ ହିସାବରେ ଚିନି ୟୁଜ୍ ବି କରିପାରିବେ, କିନ୍ତୁ ଟିକେ ମିଠା ହେଲେ କେକ୍ଟି ବହୁତ ହି ଭଲ ଲାଗେ। ଏବେ ଆମେ ୟାକୁ ମିକ୍ସ କରିନେବା। ସବୁ ଜିନିଷକୁ ଏମିତି ମେଜର୍ କରିକି ନିଅନ୍ତୁ। ଗୋଟେ ଛୋଟ ବାଉଲ୍ କିମ୍ବା ଗୋଟେ କପ୍ଟେ ସେଟ୍ କରନ୍ତୁ କିମ୍ବା ଏମିତି ମେଜରିଂ କପ୍ ନେଇଯାଆନ୍ତୁ, ସେଟ୍ କରିକି ଦେଇଦିଅନ୍ତୁ। ଏଇଠି ଆମେ ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା। ବେକିଂ ସୋଡ଼ା ନୁହଁ, ଖାଇବା ସୋଡ଼ା, ଯେଉଁଟାକି ଆପଣ ପକୁଡ଼ିରେ ପକାନ୍ତି, ସେଇ ସୋଡ଼ା ଏଇଠି ହାଫ୍ ଚାମଚ ଆଡ଼୍ କରିନେବା। ଏବେ ଆମେ ସେଇ କପ୍ରେ ନେଇଯିବା ହାଫ୍ କପ୍ କ୍ଷୀର। ଏଇଠି ଫାଷ୍ଟ ମୁଁ ହାଫ୍ କପ୍ କ୍ଷୀରକୁ ଆଡ଼୍ କରିଛି। ଏଇଟା ରୁମ୍ ଟେମ୍ପରେଚର୍ ବାଲା କ୍ଷୀର, ପୁରା ଥଣ୍ଡା କ୍ଷୀର ଏଇଠି ୟୁଜ୍ କରିବେନି ବା କଞ୍ଚା କ୍ଷୀର ୟୁଜ୍ କରିବେନି। ଟିକେ ବଏଲ୍ କରିବେ, ହାଲକା ଥଣ୍ଡା କରିକି ବା ଟିକେ ରୁମ୍ ଟେମ୍ପରେଚର୍ ଥିଲା ଭଳିଆ ଏଇଠି ଆଡ଼୍ କରିବେ। ଏବେ ଆମେ ଆଉ ହାଫ୍ କପ୍ ନେଇଯିବା କ୍ଷୀର, ଯାହାଫଳରେ ଆମକୁ ଗୋଟେ କପ୍ କ୍ଷୀର ଦରକାର ପଡ଼ିଯିବ। ଏଇଠି ଆମେ ମେଜର୍ କରିକି ନେଇଛନ୍ତି ହାଫ୍ କପ୍ ମଇଦା, ହାଫ୍ କପ୍ ଅଟା, ହାଫ୍ କପ୍ର ଚିନି, ତା ସାଙ୍ଗରେ କିଛି ମିଲ୍କ ପାଉଡ଼ର ଆଉ ଗୋଟେ କପ୍ର କ୍ଷୀର। ଏଇଠି ଆମେ ସବୁ ଜିନିଷକୁ ଏମିତି ଆଡ଼୍ କରିକି ଗୋଳେଇ ନେବା। ଏଇଠି ଆମକୁ ଗୋଟେ କପ୍ କ୍ଷୀର ଦରକାର ପଡ଼ିଯିବ। ଗୋଟେ କପ୍ରୁ ଅଧିକ କ୍ଷୀର ଦେବେ ନାହିଁ, କାରଣ ପତଳା ବେଟର୍ ହେଇଗଲେ ଆମର କେକ୍ଟି ଭଲ ହେବ ନାହିଁ। ଯେମିତି ଆମେ ଚକୋଲେଟ୍ ଫ୍ଲେଭର କେକ୍ କିମ୍ବା ଅନ୍ୟାନ୍ୟ କେକ୍ ଆମେ ପ୍ରସ୍ତୁତ କରନ୍ତି, ସେମ୍ ସେଇ ପ୍ରୋସେସ୍ରେ ଆଉ ସେଇ କନସିଷ୍ଟେନ୍ସିରେ ଆମର ବେଟର୍ଟି ଦରକାର ପଡ଼ିଯିବ। ଦେଖିଲେ ନା, ଏବେ ପୁରା ପରଫେକ୍ଟ ହେଇଯାଇଛି ଆମର ବେଟର୍ଟି। ଏଇଠି ବେଶୀ ପରିଶ୍ରମ ଲାଗେନି। ଯେତେବେଳେ ଆମେ କେକ୍ ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ଟାଇମ୍ ଆମକୁ ଟିକେ ଗୋଳିବା ପାଇଁ ପଡ଼େ। ଏଇଠି କମ୍ ଟାଇମ୍ ଭିତରେ ଗୋଳେଇବା ହେଇଯିବ। କେକ୍ ବେଟର୍ର ଟେକ୍ସଚର୍ ଦେଖିପାରୁଛନ୍ତି, ପୁରା ସେମ୍ ଏଇଭଳିଆ ରହିବା ଦରକାର। ଚାଲନ୍ତୁ, ଏବେ ଆମେ ୟାକୁ ରଖିନେବା ସାଇଡ଼୍ରେ। ଏମିତି ଆମେ ଟିକେ ହାଲକା ହାତରେ ଗୋଳେଇ ନେବା, ତାପରେ ଆମେ ୟାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ଆଉ କିଛି ଏଇଠି ଜିନିଷ ଆଡ଼୍ କରିନେବା। ଚାଲନ୍ତୁ, ଏଇଠି ଆମେ କିଛି ଫ୍ଲେଭର୍ ଦେଇଦେବା, ଯାହାଫଳରେ ଭଲ ବାସ୍ନା ବା ଭଲ ଟେଷ୍ଟ ଆସିବ କେକ୍ରେ। ଏଇଠି ମୁଁ ଭାନିଲା ଏସେନ୍ସ ନେଉଛି, ଗୋଟେ ଚାମଚ ଏଇଠି ଭାନିଲା ଏସେନ୍ସ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ଏସେନ୍ସ ଥିବ, ଆପଣ ୟୁଜ୍ କରିପାରିବେ। ଏଇଠି ଆମେ ଗୋଟେ ଚାମଚ ଦେଇଦେବା ହନି, ଯେଉଁଟାକି ମହୁ। ଆପଣ ଏଇଠି ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇକି ଏବେ ଆମେ ଗୋଳେଇ ନେବା। ୟାକୁ ଆମେ ଟିକେ ହାଲକା ହାତରେ ଗୋଳେଇବା, ବହୁତ ଜୋରେ ଗୋଳେଇବାନି। ୟାକୁ ଆମେ କ'ଣ କରିବା, ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲିଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଏବେ ଆମେ ଗୋଟେ ପ୍ୟାନ୍ରେ ବସେଇ ନେବା ଗ୍ୟାସ୍ରେ। ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଆପଣ ଡୋରା କେକ୍ ବନାଉଛନ୍ତି, ନନଷ୍ଟିକ୍ ଜାଗାରେ ବନେଇବେ, ଫ୍ଲାଟ୍ ବାଲା କଢ଼େଇ କିମ୍ବା ଏମିତି ଗୋଟେ ପ୍ୟାନ୍ରେ। ପ୍ୟାନ୍ରେ ଆମେ ଗୋଟେ ବୁନ୍ଦା ତେଲ ଦେଇକି ଏମିତି ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ପୁରା ହାଲକା ତେଲ ଦେବା, ବେଶୀ ତେଲ ଦେବାନି। ଏଇଠି ଏବେ ଆମେ କ'ଣ କରିବା, ରଖିଥିବା ବେଟରକୁ 1ରୁ 2 ଚାମଚ ଏଇଠି ଆଡ଼୍ କରିନେବା। ମୁଁ ଫାଷ୍ଟ ତ 2 ଚାମଚ ଏଇଠି ଆଡ଼୍ କରିକି ଗୋଟେ ବଡ଼ କେକ୍ଟେ ବନେଇ ଦେଇଥିଲି। ପଛରେ ପଛରେ ମୁଁ ଛୋଟ ଛୋଟ କେକ୍ ବନେଇଥିଲି, ଯାହାଫଳରେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ, ୟାକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ଗ୍ୟାସ୍କୁ ଜମା ବି ହାଇ ଫ୍ଲେମ୍ରେ ରଖିବେନି କିମ୍ବା ପୁରା ଲୋ ଫ୍ଲେମ୍, ଯେଉଁଟାକି ପୁରା ଲୋ ଫ୍ଲେମ୍ କହୁଛି, ସେଇ ଲୋ ଫ୍ଲେମ୍ରେ ରଖିକି ଏଇ ଡୋରା କେକ୍କୁ ଆମେ ବନେଇବା। ଏବେ ଆମେ କଭର୍ କରିନେବା। କଭର୍ କରିକି ଆମେ ଗୋଟେ ସାଇଡ଼୍ ପୁରା ଶୁଖିଲା ବା ପୁରା କୁକ୍ ହେବା ପାଇଁକି ଛାଡ଼ି ନେବା। ଦେଖିପାରୁଛନ୍ତି, ଏବେ ଆମର ଉପର ଭାଗ ପୁରା ଡ୍ରାଏ ହେଇଗଲାଣି। ଯେମିତି ଆମେ ଚକୁଳି ପିଠା ବନାନ୍ତି, ଟିକେ କଣା କଣା।
ହେଇଯାଏ, ସେଇ ଟାଇପ୍ର ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଅଲଗା ସାଇଡ଼୍କୁ ଓଲଟେଇ ନେବା, ଯାହାଫଳରେ ଗୋଟେ ସାଇଡ଼୍ ହେଇଯାଇଛି ଆଉ ଉପର ଭାଗ ବି ପୁରା ଶୁଖିଲା ହେଇଯାଇଛି। ଏମିତି କେକ୍ଟିକୁ ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଆମେ ଟିକେ ଟିକେ ଗୋଲ୍ଡେନ୍ ହେବା ପାଇଁକି ଛାଡ଼ି ନେବା। କେକ୍ଟି ତ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ବା କୁକ୍ ହେଇଯାଇଛି। ପାଖାପାଖି ଆମକୁ 2ରୁ 3 ମିନିଟ୍ ଗୋଟେ କେକ୍ ହେବା ପାଇଁକି ଲାଗିବ, ଯେହେତୁ ଆମେ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛନ୍ତି। ଏବେ ଆମେ ନେକ୍ସଟ ଯେତିକି ବାକି ଅଛି, ସେତିକି ସବୁ ଆମେ ବନେଇ ନେବା। ଚାଲନ୍ତୁ, ଏଇ ଡୋରା କେକ୍ ଆପଣ ଘରେ ନିହାତି ବନାନ୍ତୁ। ବହୁତ ହି କମ୍ ଟାଇମ୍ ଭିତରେ ବହୁତ ହି ଟେଷ୍ଟି ରେସିପି। ଆପଣ ଥରେ ନିହାତି ବନାନ୍ତୁ, ବହୁତ ହି ଭଲ ଲାଗିବ। ଖାସ୍ କରିକି ଯାହା ଘରେ ଛୋଟ ଛୋଟ ପିଲା ଅଛନ୍ତି, ବହୁତ ହି ଖୁସିରେ ଖାଇବେ। ରେସିପି ବନାନ୍ତୁ। କେବଳ ଘରେ ଥିବା 2ରୁ 3ଟି ସାମଗ୍ରୀ ଯଦି ଅଛି, ଆପଣ ଏ କେକ୍ଟି ନିହାତି ବନେଇ ପାରିବେ। ଚାଲନ୍ତୁ, ଏଇଠି ଆମେ ସବୁତକ କେକ୍କୁ ଏମିତି ରେଡ଼ି କରିନେବା ଆଉ ତା ସାଙ୍ଗରେ ଆମେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଦେବା। ଚାଲନ୍ତୁ, ଯେହେତୁ ଆମେ ଡରା କେକ୍ ବନେଇଛନ୍ତି, ଚକୋଲେଟ୍ ସିରପ୍ ତ ନିହାତି ଦରକାର। କିନ୍ତୁ ଚକୋଲେଟ୍ ସିରପ୍ ଯଦି ନାହିଁ, ତାହେଲେ ଚିନ୍ତା କରନ୍ତୁନି। ଏମିତି ଗୋଟେ ଡାଇରୀ ମିଲ୍କ ଚକୋଲେଟ୍ ନେଇଯାଆନ୍ତୁ। ଡାଇରୀ ମିଲ୍କ ଚକୋଲେଟ୍ ତ ଯେଉଁଠି ହେଲେ ବି ଆସାନରେ ମିଳିଯିବ। ତ ଏମିତି ଗୋଟେ ଚକୋଲେଟ୍ ନେଇଯାଆନ୍ତୁ। ଗୋଟେ ଏମିତି ବାଉଲଟେ ନେଇଯାଆନ୍ତୁ, ଛୋଟ ବାଉଲଟେ, ଯେଉଁଠିକି ଆପଣ ମେଲ୍ଟ କରିବା ପାଇଁକି ସୁବିଧା ହେବ। ଆପଣ ଚାହିଁଲେ ଏଇଠି କାଚ ବାଉଲ ମଧ୍ୟ ନେଇପାରିବେ, ଯାହାଫଳରେ ଇଜିଲି ଆଉ ବହୁତ ଜଲ୍ଦି ମେଲ୍ଟ ହେବ। ଏଇଠି ମୁଁ ଗୋଟେ ଷ୍ଟିଲ୍ର ବାଉଲ ନେଇଛି। ଏଇଠି ଆମେ ଚକୋଲେଟ୍ଟାକୁ ମୁଁ ଛୋଟ ଛୋଟ କରିକି ଏମିତି ପିସେସ୍ କରିକି ଭାଙ୍ଗି ନେଉଛି ଚକୋଲେଟ୍ଟିକୁ। ଏମିତି ଭାଙ୍ଗି ନିଅନ୍ତୁ ଚକୋଲେଟ୍ଟିକୁ, ଯାହାଫଳରେ ମେଲ୍ଟ ହେବା ପାଇଁକି ସୁବିଧା ହେବ। ଏବେ ଆମେ ଗୋଟେ ଜାଗାରେ ଗରମ କରିନେବା ପାଣି, ତା ଉପରେ ଆମେ ଏଇ ବାଉଲଟିକୁ ବସାଇ ନେବା, ଯାହାଫଳରେ ଇଜିଲି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। କିଛି ସମୟ ହେଲା ପରେ ନିହାତି ମେଲ୍ଟ ହେଇଯିବ। ଏଠି ଆମର ରେଡ଼ି ହେଇଛି 2ରୁ 3ଟି ଡରା କେକ୍। ଏବେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଡରା କେକ୍ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ନହେଲେ ଆପଣ ଏଇଠି ଚକୋଲେଟ୍ ସିରପ୍ କିମ୍ବା ଗୋଟେ ଡାର୍କ ମିଲ୍କ କିମ୍ବା ଡାଇରୀ ମିଲ୍କ ଚକୋଲେଟ୍ ନେଇଯାଆନ୍ତୁ। ଆରାମରେ ଆପଣଙ୍କର ସିରପ୍ ବନିକି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା? ଏ ଡରା କେକ୍ କିଛିକୁ ଚକୋଲେଟ୍ରେ ଗାର୍ନିସିଂ କରିନେବା ବା ଡେକୋରେଟ୍ କରିନେବା। ତାପରେ ଆପଣ ଏଇଠି ସର୍ଭ କରିପାରିବେ। ଏଇଠି ମୁଁ ଗୋଟେ ନେଇଛି କେକ୍ଟି, ସେଇଠି ଆମେ ଗୋଟେ ଚାମଚ ଦେଇଦେବା ଚକୋଲେଟ୍ ସିରପ୍। ଚାଲନ୍ତୁ, ମୁଁ ଯେଉଁ ଚକୋଲେଟ୍କୁ ମେଲ୍ଟ କରିଥିଲି, ସେଇ ଚକୋଲେଟ୍ ନେଇଯାଉଛି ଗୋଟେ ଚାମଚ। ଏଠି ଏବେ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ପୁଣି ତା ଉପରେ ଆଉ ଗୋଟେ କେକ୍ ଏଇଠି ଦେଇଦେବା, ଯାହାଫଳରେ ବହୁତ ହି ବଢ଼ିଆ ଭାବରେ ଡରା କେକ୍ ରେଡ଼ି ହେଇଯିବ। ଚକୋଲେଟ୍ ବାଲା ଡରା କେକ୍ ଆପଣଙ୍କ ଛୁଆମାନେ ନ ଖାଉଥିଲେ ବି ବହୁତ ହି ଖୁସିରେ ଖାଇବେ। ଏମିତି ତ କେକ୍ ବହୁତ ହି ପସନ୍ଦ ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ, ଆଉ ଏଇ ଡରା କେକ୍ଟି ନିହାତି ଫେଭରେଟ୍ ହେଇଯିବ ଆଉ ବହୁତ ଇଜିଲି ଘରେ ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରିବେ। ଚାଲନ୍ତୁ, ରେଡ଼ି ହେଇଗଲା ନା ଆମର ଡରା କେକ୍? ଏବେ ଆମେ କଟ୍ ଲଗେଇ ନେବା, ଯାହାଫଳରେ ଆଉ ଟିକେ ୟମି ଲାଗିବ ବା ଆଉ ଟିକେ ଟେଷ୍ଟି ଲାଗିବ ବା ଆଉ କେକ୍ର ଲୁକ୍ ପୁରା ବଢ଼ିଯିବ। ଚାଲନ୍ତୁ, ଏମିତି କେକ୍ ନିହାତି ବନେଇକି ଖାଆନ୍ତୁ। ଯେତେବେଳେ ଆପଣ ଘରେ ବନେଇବେ ଏଇ ରେସିପିଟି ବା ଏ କେକ୍ର ରେସିପିଟି, ତାହେଲେ ଆପଣ ବିଲିଭ୍ କରିପାରିବେ। ଆଉ ଆପଣଙ୍କ ପିଲାମାନେ ଯଦି ଟିଫିନ୍ କମ୍ପ୍ଲିଟ୍ କରିକି ଆସୁନାହାନ୍ତି ସ୍କୁଲରୁ, ତାହେଲେ ଏଇ କେକ୍ଟି ଚଟାପଟ ବନେଇକି ଦିଅନ୍ତୁ, ନିହାତି ପୁରା କମ୍ପ୍ଲିଟ୍ କରିକି ଆସିବ। ତ ଆପଣଙ୍କର ଟେନସନ୍ ଫ୍ରି। ଯଦି ଛୁଆ ଟିଫିନ୍ ଖାଇଦେଉଛି, ତାହେଲେ ଆଉ ଟେନସନ୍ କ'ଣ? ତ ଏମିତି ବେଳେବେଳେ ମଝିରେ ମଝିରେ ୟମି ଟେଷ୍ଟି ରେସିପି ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ନିହାତି ଟିଫିନ୍ କମ୍ପ୍ଲିଟ୍ କରିକି ଆସିବେ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଶା କରିବି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ନିହାତି ଜଣାଇବେ। ଚାଲନ୍ତୁ, ଏଇଠି ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ଏ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.